Audio Jungle.
ଆଞ୍ଚଳିକ ଚାରପାଲି କୃଷକ ସୁରକ୍ଷା ସଂଗଠନ ଜିନ୍ଦାବାଦ! ଆଞ୍ଚଳିକ ଚାରପାଲି କୃଷକ ସୁରକ୍ଷା ସଂଗଠନ ଜିନ୍ଦାବାଦ!
କିଛି ପାୱାର ହିଁ ନାହିଁ। ଯଦି ଜିଲ୍ଲାପାଳ ଗୋଟେ ଜିଲ୍ଲାରେ ଶୂନ ହେଇଗଲେନ ବେଲେ ସେ ଜାଗାରେ ଆପଣ କେମିତି କରି କାଣା କରିବେ ଆପଣ? ତ କେଡ଼େ ବଡ଼ ସଙ୍କଟ ଆସୁଛି, ଆପଣମାନେ ସ୍ଥିର କରିବେ। ଗୋଟେ ଟୋକନଟେ ବି ଯଦି ଗୋଟେ ଜିଲ୍ଲାପାଳ ତାଙ୍କର ହାତେ ନାଇଁନ ବେଲେ ଆଉ ଆପଣ କାଣା କରିପାରିବେ? ତ ଲଢ଼େଇଟା କେତେ ଭୟଙ୍କର ହିସାବରେ ଲଢ଼ବାକେ ପଡ଼ବା। ଏ ଯେନ୍ ଭୁବନେଶ୍ୱରରେ ରହିକିରି ସେମାନେ ଏସବୁ ଯୋଜନା କରୁଛନ୍, ତ ସେ ତାର ଜବାବ ଦେବାକେ ପଡ଼ବା। ଠିକ୍ ସେନ୍ତା କେନ୍ଦ୍ରରେ ବି ଯେନ୍ କଳା ତିନିଟା ଆଇନ ସେମାନେ ଆନିଛନ୍, ସେମାନେ ସିଧାସଳଖ କହୁଛନ୍, ଆଜି ଯେନ୍ ମାର୍କେଟ ୟାର୍ଡ଼ରେ ଆମେ ବସିଛୁ, ଯେନୁ ଏତେ ବର୍ଷ ପରେ ଆମେ ମାର୍କେଟ ୟାର୍ଡ଼ ଲଢ଼ି ଲଢ଼ିକିରି ତିଆର କଲା, ସରକାର କହୁଛନ୍ ମୁଇଁ ଆଉ ମାର୍କେଟ ୟାର୍ଡ଼ର ଦାୟିତ୍ୱ ନେଇ ନେବ। ତ ନେବା କିଏ ସେ? ସେଟା ବି ଗୋଟେ ଭାବବାର କଥା ଆସିଗଲାନ। ଯଦି ସରକାର ନାଇଁ ନିଅନ୍, ସରକାର ଆଜି 10,000 କୋଟି ଟଙ୍କା ଲଗାଉଛନ୍, ସରକାର ଯଦି କହିବେ ମୁଇଁ ଦାୟିତ୍ୱ ହିଁ ନାଇଁ ନିଏ, ଆମେ ଜିଲ୍ଲାପାଳ ନିକେ ଯାଇ ନା ପାରୁ, ସବ୍ କଲେକ୍ଟର ନିକେ ଯାଇ ନା ପାରୁ ବୋଲେ ସେ କେମିତି କରି ଆପଣ ଧାନ ବିକିବେ? ଆଉ ସବୁଥିରୁ ବଡ଼ ବିପଦ ଯେନ୍ କଳା ଆଇନ କରିଛନ୍ ସେମାନେ ସିଧାସଳଖ କହିଲେନ ଯେ।
ଏମଏସପି ଦେବା ଲାଗି ସେମାନେ ବାଧ୍ୟ ନୁହଁ। କାଣା ହେବା ଚାଷୀମାନଙ୍କର? ଆଜି ଆପଣଙ୍କର ଅନ୍ତତଃ ଏପିଏମସି ଆକ୍ଟ ଅଛେ, ସରକାରୀ ମଣ୍ଡି ଅଛେ, ଆପଣଙ୍କର ବାର୍ଗେନିଂ କରବାର ଷ୍ଟ୍ରେଂଥ ଅଛେ। ସିଏସଓ, କଲେକ୍ଟର ରାଜ୍ୟ ସରକାରକେ କହୁଛନ୍, ସେତେବେଳେ କାଁ ବୋଲବା କଲେକ୍ଟର? ଆମର ତ ଦାୟିତ୍ୱ ନୁହେଁ ଏଇଟା, ତୁମେ ସେ ରିଲାଏନ୍ସ ବାଲା ନିକେ ଯିବ, ତ ତୁମେ ସେ ମିଲର ନିକେ ଯିବ, ସେ ପ୍ରାଇଭେଟ ବେପାରୀ ନିକେ ଯିବ, ତାଙ୍କର କଥା ସେମାନେ ବୁଝିବେ। ତାର ଅର୍ଥ କାଣା? ତାର ଅସଲ ଅର୍ଥ ହଉଛେ ଧାନ କିଣା ବିକାରୁ, ଧାନକେ ଉଚିତ ମୂଲ୍ୟ ଦେବାରୁ, ଧାନ ସଂଗ୍ରହ କରବାର ଦାୟିତ୍ୱରୁ ସରକାର ପଳାୟନ କରବାର ଲାଗି ଚାହୁଁଛି। ଇଟା ହଉଛେ କେନ୍ଦ୍ରର ଆଇନ, ଇଟା ହଉଛେ ଭାଜପାର ଆଇନ, ଇଟା ହଉଛେ ମୋଦିର ଆଇନ। ଇଟାକେ ଆମେ ଗ୍ରହଣ କରମା କି ତାକେ ବିରୋଧ କରମା, ଇଏ ହଉଛେ ଅସଲ ପ୍ରଶ୍ନ। 2 ନମ୍ବର ଆଇନ ହଉଛେ, ସେଟା ହଉଛେ ଠିକା ଚାଷ ଆଇନ। ସେନେ ବି କହୁଛେ ଯେ କାହାର କାହାର ଭିତରେ ଠିକା ହେବା, ଏଗ୍ରିମେଣ୍ଟ ହେବା କାହାର ଭିତରେ, ଚାଷୀ ଏବଂ ବେପାରୀ ଭିତରେ ଏଗ୍ରିମେଣ୍ଟ ହେବା। ସେଥିରେ ଆଇନ ଲେଖା ହେଇଛେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛୁ କି ଏକଛତ୍ରବାଦରେ ଅଛୁ, ଆପଣମାନେ ଭାବବେ। ସେ ଆଇନ କହୁଛେ କୌଣସି କାରଣରୁ ଯଦି ବେପାରୀ ଆଉ ଚାଷୀ ଭିତରେ ବିବାଦ ହେଲା, ଚାଷୀ କୋର୍ଟକୁ ଯାଇପାରିବ ନାହିଁ। ଆପଣ କୋର୍ଟକେ ବି ଯାଇ ନାଇଁ ପାରନ୍। ଆପଣ ଯଦି ରେଟ୍ ନାଇଁ ମାନେ ରାଜି ହେଲେ କି କ୍ୱାଲିଟିରେ ରାଜି ନାଇଁ ହେଲା, ସେ ଯଦି ଆପଣଙ୍କର ପଇସା କାଟିଦେଲା, ତାହେଲେ ଆପଣ ଆଉ କୋର୍ଟକେ ଯାଇ ନାଇଁ ପାରନ୍। କେନକେ ଯିବେ? ସବ୍ କଲେକ୍ଟର ପାଖକେ ଯିବେ। ସବ୍ କଲେକ୍ଟର ଆଜି କାଣା ହେଇছে ଆପଣମାନେ ଏବେ ସରକାରୀ ମଣ୍ଡି ଅଛେ, ଏପିଏମସି ଆକ୍ଟ ଅଛେ, ଥାଇକିରି କଲେକ୍ଟର ମିଲ୍ ମାଲିକ ଠାନେ ବିକ୍ରି ହେଇଯାଉଛି। କାଲକେ ରିଲାଏନ୍ସ, ଆଦାନୀ, ଅମ୍ବାନୀ ମାନେ ଯେତେବେଳେ ଏସଡିଓ କେ ପଇସା ଦେବେ, ତୁମର କଥା ଶୁଣବା କି ଆମର କଥା ଶୁଣବା, ମାନେ ରିଲାଏନ୍ସର କଥା ଶୁଣବା, କାହାର କଥା ଶୁଣିବେ? କେସ୍ ଲଢ଼ି ପାରବେ ଚାଷୀମାନେ ଏବଂ ଆପଣମାନେ କୋର୍ଟକୁ ଯାଇପାରିବେ ନାହିଁ। 3 ନମ୍ବର ଆଇନ ହଉଛେ ଜମା କରବାରଟା। ଆଗରୁ କାଣା ଥିଲା ଆପଣମାନେ ମନେ ରଖୁନ୍, ଏସେନ୍ସିଆଲ କମୋଡିଟି ଆକ୍ଟ ବା ଅତ୍ୟାବଶ୍ୟକ ବସ୍ତୁ ସଂଶୋଧନ ଆକ୍ଟ 1955।
ସଚିବ ସ୍ତରରେ କି କେନ୍ ମିନିଷ୍ଟ୍ରି ସ୍ତରରେ ଯାଇକରି ସେଟାକେ ସମାଧାନ କଲେ ଆମର ସାଙ୍ଗେ ଧାନ ଯାଇପାରତେ। ସବୁ ଥର ଏଇ ସମସ୍ୟା ଅଛି। ଲାଷ୍ଟ 10 ଦିନ କେତେ ଏମଏଲଏ, କେତେ ଏମପି ଯେ ଅନୁରୋଧ କଲେ ଯାଇ ସେଟା ଯାଇକରି ସେ ସେକ୍ରେଟାରିଏଟ ବୋର୍ଡ ଧରଲେ ଯାଇ ପାସ୍ ହେସି। ଏ ଜିନିଷଟା କାହିଁ ହେବା? ଚାଷୀ ଧାନ କରିଛେ ମାନେ ଧାନ ବିକ୍ରି ଆମର ହେବା କଥା। ବାରମ୍ବାର ସେ ଲାଷ୍ଟ 10 ଦିନ କି 5 ଦିନ ଥିବା ଗଲା ଡାଲୁଆକେ ଲାଷ୍ଟ 10 ଦିନ ଥିଲା, ଆଉ ସେମାନେ ଆସିଲେ ଯେନ୍ ଟାଇମରେ ବର୍ଷା ଅନର୍ଗଳ ହଉଥିଲା, ଧାନ ଯାଇ ନା କଲେ ମଝା ରାସ୍ତାରେ କୁହିଗଲା। ବିଟିଆଇ ରୋଡରେ ବସନ୍ତପୁର ଗଲା ବେଲେ ପୁରା ଟୋଟାଲ ରୋଡ କୁହିଦେଲା। ବହୁତ ଦୁଃଖ ବିଷୟ। ସେଟା ଉପରେ ଜିଲ୍ଲା ସଂଗଠନର ଆମର ପ୍ରସ୍ତାବ ଅଛି କି ସେଟା କେନ୍ସି ଲେଭେଲରେ ଯଦି ସର୍ଟ ଆଉଟ୍ ହେଇପାରବା ଭଲ ହେତା।
ଠିକ ଅଛି ଅଶୋକ ଭାଇ, ଆପଣଙ୍କର ପ୍ରସ୍ତାବ ଗୃହୀତ କରାହେବା। ଆମର ଜିଲ୍ଲା ସଂଗଠନ ଯେତେବେଳେ ଆମର ଦୁଇଟା ତ ବୈଠକ ଏଇଟା ଫାଷ୍ଟ ନେବେ, ବହୁତ ପ୍ରକାର ସମସ୍ୟା ମାନେ ଅଛେ, ସେଟାକେ ଆମେ ସମାଧାନ କରବା। ସଂଗଠନ ନିଶ୍ଚିତ ଭାବରେ ତାକୁ ସମାଧାନ କରବା। ବର୍ତ୍ତମାନ।
ଆରେ ପହଲା ବନ୍ଦୋବସ୍ତ କର, ତାପରେ ଆମକୁ ଆଇନଟା ବାହାର କର। ଖାଲି ମାନେ ଦଳଟେ ପାଇଗଲେ ବୋଲିକରି, ଗୋଟେ ଦଳୀୟ ପ୍ରାର୍ଥୀ ହେଇଗଲେ ବୋଲିକି ତାର କଥାଟା କାକେ ବଦଳିବା?
ଭିତର।
ସୁଇଚ୍ ଟିପିଲା ବାଗି, ସୁଇଚ୍ ଟିପିଲା ଅନ୍, ସୁଇଚ୍ ଟିପିଲା ଅଫ୍।
ତତେ ଦେଖିଲି।
ମାନେ ଏନ୍ତାଟା ମାନେ ବିଶ୍ୱାସୀ ଲୋକ ନୁହଁ। ଏମାନେ କେନ୍ତା କି ତାଙ୍କର କାମଟା ଗଛବେ, ସେଥିଲାଗି ଆମର ଲୋକ ଆଲେ ଆମକୁ ଠକିଲେ ନା। ତ ଏଇ ବାବଦରେ ବିଶେଷ କରି ନାଇଁ କହେ। ଆମେ ମାନେ ଗାଁ ଗାଁକେ ଯିମା, ଆମେ ମାନେ ସମସ୍ତେ ନେତୃବୃନ୍ଦ ଆଇଛନ୍, ଆପଣମାନେ ନିଜ ନିଜ ଗାଁକେ ଯାଇକିରି ଆମର ଚାଷୀ ଅସୁବିଧା କଥା କହିବେ, ଲୋକମାନଙ୍କୁ ଜଣାବେ। ଆର୍ ଆମେ ଆନ୍ଦୋଳନ କାଁ କରି କରୁଛୁ। ଯଦି ଆମର କଥା ଆମର ଲୋକମାନେ ନାଇଁ ବୁଝିବେ, ଆନ୍ଦୋଳନ କଲେ କାଁ ଲୋକ ନାଇଁ ବୁଝିବେ, ସେମାନେ କିଛି କହିକି ଲାଭ ନାଇଁ। ତ ମୁଇଁ ଆଉ ବିଶେଷ କିଛି ନାଇଁ କହେ।